ଇଏ ବା ମୁଖ୍ୟମନ୍ତ୍ରୀ କଥାକୁ ଅବମାନନା କରୁଛନ୍ତି। ଏରା ଭଲ ପୋଲିସ ନୁହଁ ବା, ମୁଁ କହୁଛି। ଆଙ୍କ ନାଁରେ ବା କେସ୍ କରିମି କହିନି, 1CC କେସ କରିମି କ୍ୟାପିଟାଲ ଏସିପି ନାଁରେ ଆଉ କ୍ୟାପିଟାଲ ଇନସ୍ପେକ୍ଟର ଦୟାନିଧି ନାଁରେ ବା କରିମି। ଆଜି ଅନେମି, କାଲି କେସ୍ କରିମି 1CC ତାଙ୍କ ନାଁରେ। ମୋତେ 50,000 ଆଇଆଇସି ସୌଭାଗ୍ୟ ସ୍ୱାଇଁ ମାଗିଲା। ମୁଁ କହିନି ମୁଁ ଏକ ଟଙ୍କା ଦେମିନି, ମୋର ଏକ ନମ୍ବର ଗାଡ଼ି, ମୁଁ ଏ ପଇସା ଦେମି। ମୁଖ୍ୟମନ୍ତ୍ରୀକୁ ମୁଁ ଦେଖା କରିମି, ତାପରେ ମୋ ଘରକୁ ଯିବି। ଯଦି ମୁଖ୍ୟମନ୍ତ୍ରୀକି ଦେଖା ନ କରିବେ, କ୍ୟାପିଟାଲ ଥାନାରେ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ଏସିପି, କ୍ୟାପିଟାଲ ଥାନା ଆଇଆଇସି ଦୟାନିଧି ଦାୟୀ। ନମସ୍କାର, ମୋ ନାଁ ସରସ୍ୱତୀ ସାହୁ, ମୋ ଜିଲ୍ଲା ଯାଜପୁର। ଅଭିଯୋଗ ପ୍ରକୋଷ୍ଠ କତିରେ ଠିଆ ହେନି କ'ଣ? କ୍ୟାପିଟାଲ ଥାନା ବା ମୋତେ ପରମିସନ ଦେଉନାହିଁ। ଡିସିପି ଅଫିସରେ କହୁଛନ୍ତି ତମେ ସେଠୁ କୁହ ଦେବେ। 4 ଦିନ ହେଲା ମୋ କାଗଜ ଚାପିଛନ୍ତି, ମୋତେ ପରମିସନ ଦେଉନାହାନ୍ତି।
କ'ଣ ପାଇଁ ଅଭିଯୋଗ ଛିଡ଼ା ହେବାକୁ?
ଅଭିଯୋଗ ପ୍ରକୋଷ୍ଠ ଠିଆ ହେମି, ମୋର ବା ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦିଆଯାଇଥିଲା, ସେଥିରେ ପୋଲିସ ଅଭିଯୁକ୍ତ ହେଲେ, ଯାହାର କାଗଜ ମୁଁ ଆଣିଛି।
ଆପଣଙ୍କ ହାତରେ କ'ଣ ଅଛି?
ମୋ ଆଗରେ ପ୍ରମାଣ ସବୁ ଅଛି। ତାଙ୍କୁ ଏଇଟାରେ ପୋଲିସ ଅଭିଯୁକ୍ତ ହେଇଛନ୍ତି, ତାଙ୍କ ନାଁ ଦେଖନ୍ତୁ, ଚାର୍ଜସିଟ୍ ହେଇଛି, ହାଇକୋର୍ଟ ବେଲ୍ ହେଇଛନ୍ତି।
କୋଉଟା
ଏଟାରେ ବ୍ଲାକ୍ ମାର୍କ ପାଇଛନ୍ତି, ଦେଖନ୍ତୁ, ଏଟାରେ ବ୍ଲାକ୍ ମାର୍କ ପାଇଛନ୍ତି, ଏଟାରେ black mark, SI Sunakar Swain black mark ତିନି।
କୋଉଟା କି? ଏଇଟା ଆଚ୍ଛା, କୋଉ ଏରିଆ?
ମୁଁ ତାଳଚେରରେ ଟ୍ରକ୍ ବେପାର କରୁଥିଲି, ବେଆଇନ ବିନା ସିଜରରେ ଜାଣିଲେ। ଦୀର୍ଘ 7 ବର୍ଷ ଥାନାରୁ ମୁଖ୍ୟମନ୍ତ୍ରୀ, ଥାନାରୁ ମହାନିର୍ଦ୍ଦେଶକ, ଡିଜି ପର୍ଯ୍ୟନ୍ତ ଦୌଡ଼ୁଛି। ଆପଣମାନେ ମୋତେ ଦେଖୁଥିବେ, 7 ବର୍ଷ ହେଲା ବିଧାନସଭା ଏଠି ସେଠି ବୁଲୁଛି, ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାନିର୍ଦ୍ଦେଶକ, ଡିଜି ବୁଲୁଛି। ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ପୋଲିସ ଅଭିଯୁକ୍ତ ହେଲେ। ଅଭିଯୁକ୍ତ ହେଲା ପରେ ମୋତେ ଛାଡ଼ୁନାହାନ୍ତି, ପରମିସନ ଦେଉନାହାନ୍ତି। ସମିତିକି ପରମିସନ ଦେଉଛନ୍ତି, ମୋତେ ଦେଉନାହାନ୍ତି।
ଘଟଣାଟା କ'ଣ ହେଇଛି?
ଘଟଣାଟା ପୋଲିସ ଅଭିଯୁକ୍ତ ହେଲେ, ମୁଁ ସେମାନେ ବେଆଇନ ବିନା ସିଜରରେ ମୋ ଟ୍ରକ୍ ଟାଣିଥିଲେ ବୋଲିକି କ୍ରାଇମ୍ ବ୍ରାଞ୍ଚ ତାଙ୍କୁ ଅଭିଯୁକ୍ତ କରିଛି।
କାହିଁକି ଅଭିଯୁକ୍ତ ହେଲେ? କେବେ
କ୍ରାଇମ୍ ବ୍ରାଞ୍ଚ ଏବେ ଏଇ ମାସ ହେଲା ଅଞ୍ଜନା ଟୁଡୁ ହେରିକା ମୋ ଘରକୁ ଯାଇଥିଲେ, ମୋତେ ବୁଝାବୁଝି କଲେ। ତଦନ୍ତ କଲା ପରେ ପୋଲିସ ଅଭିଯୁକ୍ତ ହେଲେ, କ୍ରାଇମ୍ ବ୍ରାଞ୍ଚ ଦେଇଦେଲା ଡିଜିଙ୍କ ଟେବୁଲକୁ। ତାପରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ ଅନୁଗୁଳ ଏସ୍ପି ରାହୁଲ ଜୈନ ଦେଇଛନ୍ତି ଯେ ସେମାନେ ଅଭିଯୁକ୍ତ ବୋଲିକି। ତାହେଲେ ସେମାନେ ତ ବ୍ଲାକ୍ ମାର୍କ ପାଇଲେ, ଅଭିଯୁକ୍ତ ହେଲେ, ସେ ଲକ୍ଷ ଦରମା ପାଇବେ, ପ୍ରମୋସନ ହେବେନି। ମୋ କ୍ଷତିପୂରଣ କିଏ ଦେବ? ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇକି ମୋ ଦୁଃଖ ଜଣେଇବି ନା ଜଣେଇବିନି? ମୁଁ ଗରିବ ଲୋକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବା ହେଇଛି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ। ମୁଖ୍ୟମନ୍ତ୍ରୀଙ୍କ କତିକି ଛାଡ଼ୁନାହାନ୍ତି ବା, ମୁଁ ଏ କାଗଜ ଦେଖେଇଦେମି। ସେ ପରମିସନ ଦେଲେ ସିନା ମୁଁ ଯିବି, ସେ ତ ଦେବେ ନାହିଁ। ମୁଁ ଏଠି ବସି ବସି ପଳେଇମି ଭାବିଛନ୍ତି। ଆଉ ମୁଁ ଗଛ ମୂଳେ ଆଜ୍ଞା ଶୋଉଛି, ଏଇ ଗଛ ମୂଳେ।
ଆପଣଙ୍କ ହିସାବରେ କୋଉ ମୁଖ୍ୟମନ୍ତ୍ରୀ ଭଲ ଥିଲେ, ପୂର୍ବତନ ନା ବର୍ତ୍ତମାନ?
ବର୍ତ୍ତମାନ ମୋହନ ମାଝୀ ଭଲ ସାହେବ ସାର୍ ବା, ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଭଲ ସାର୍। ସେ ବା ମୋତେ ନୂଆ ଦେଲେ ବା ନ୍ୟାୟ ଦେଲେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂରେ, ସେ ଭଲ ବା। ତାଙ୍କ କତିକି ଛାଡ଼ୁନାହାନ୍ତି ବା, କାଗଜ ଦେଖିଦେଲେ କାଳେ ସିଏ ବହିଷ୍କୃତ ହେଇଯିବ, ଡରିକି ଦଉନାହାନ୍ତି, ମୋତେ ଦୁର୍ବ୍ୟବହାର କରୁଛନ୍ତି।
କିଏ ଛାଡ଼ିବେ?
କ୍ୟାପିଟାଲ ଥାନା ଇନସ୍ପେକ୍ଟର ଦୟାନିଧି ଆଉ ଏସିପି ସାହେବଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରିକି କହିନି, ମୁଁ ଗରିବ ଲୋକ, ମୋ ପରମିସନଟା କରିଦିଅ। ପରମିସନଟା ଦଉନାହାନ୍ତି। ମୁଁ 1200 ଟଙ୍କା ଖର୍ଚ୍ଚ କରିକି ଗରିବ ଲୋକ ବସି ଏଇ ଗଛ ମୂଳେ।
କେତେ ଦିନ ହେଲାଣି ଗଛ?
4 ଦିନ ହେଲା।
4 ଦିନ ହେଲାଣି। କ'ଣ କେମିତି ଖିଆପିଆ କରୁଛନ୍ତି?
ଖିଆ ପିଆ ଖାଉଛୁ, ଏ ବନ୍ଧୁବାନ୍ଧବ ଦେଉଛନ୍ତି, ପଇସା ଆଣୁଛୁ, ଖରାବେଳେ ଯାଆନ୍ତୁ, ତାକୁ ରାତିରେ ଫେରେ ଖାଇଦେଉଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ଏମାନେ ଯଦି ଆଜି ପରମିସନ ନ ଦେବେ, ଡିସିପି ଅଫିସରେ ଭଲ, ଡିସିପି ଅଫିସରେ ଗଲେ ତମେ ବସ, ତମେ ନ୍ୟାୟ ପା। ସେ କାହିଁ ଦଉନାହାନ୍ତି ଯାହା ପଚାରିବ। ମୁଁ ଆଇଲା ବେଳକୁ ଏସିପି କହୁଛନ୍ତି ମୁଁ ନାହିଁ। ଆଉ ଦୁର୍ବ୍ୟବହାର କାଲି ମୋତେ ଦୟାନିଧି ଇନ୍ସପେକ୍ଟର କଲେ କ୍ୟାପିଟାଲ ଥାନାର। ହେ ଯା, କାଗଜ ମୁଁ ଦେଇଦେଇଛି, ସିଆଡ଼େ ଯା। ସିଏ କହିଲେ ବିଲକୁଲ ଦେଇନାହାନ୍ତି। ଡିସିପି ଅଫିସରେ ଭଲ ବ୍ୟବହାର। କାଲି ଜଗମୋହନ ମୀନା ସହିତ ମୁଁ 15 ମିନିଟ୍ କଥା ହେଇଛି। ଜଗମୋହନ ମୀନା ମୋ ଏସ୍ପି ଥିଲେ ଅନୁଗୁଳରେ, ଏଇ କାଗଜ ସେ କରିଛନ୍ତି। ସେ ଗୁଣା ଭୁବନେଶ୍ୱର ଡିସିପି ମୋତେ ଭଲ ବ୍ୟବହାର କଲେ, କିନ୍ତୁ ମୋ କାଗଜଟାକୁ କାହିଁ ଦେଉନାହାନ୍ତି? ମୋତେ ପରମିସନ ଦେବେ ନା, ମୁଁ ମନୁ ମନ ବସିଲେ ମୋତେ ବାନ୍ଧିବେ।
ଆଜ୍ଞା, ମୁଖ୍ୟମନ୍ତ୍ରୀ ତ କହିଛନ୍ତି ଯେଉଁମାନେ ଯୋଉ
ଇଏ ବା ମୁଖ୍ୟମନ୍ତ୍ରୀ କଥାକୁ ଅବମାନନା କରୁଛନ୍ତି। ଏରା ଭଲ ପୋଲିସ ନୁହଁ ବା, ମୁଁ କହୁଛି। ଆଙ୍କ ନାଁରେ ବା କେସ୍ କରିମି କହିନି, 1CC କେସ କରିମି କ୍ୟାପିଟାଲ ଏସିପି ନାଁରେ ଆଉ କ୍ୟାପିଟାଲ ଇନସ୍ପେକ୍ଟର ଦୟାନିଧି ନାଁରେ ବା କରିମି। ଆଜି ଅନେମି, କାଲି କେସ୍ କରିମି 1CC ତାଙ୍କ ନାଁରେ।
କେତେଟା ଟ୍ରକ୍ ଆପଣଙ୍କର ଥିଲା?
ମୋର 2ଟା 12 ଚକିଆ ନେଇଛନ୍ତି।
କାହିଁକି, ମାନେ କୌଣସି ବିନା କାରଣ?
ବିନା କାରଣରେ। Insurance, permit, fitness, tax, pollution okay ଥିଲା। ଲକ୍ଷେ 22 କିସ୍ତି ଦେଉଥିଲି। ତାର ଷ୍ଟେଟମେଣ୍ଟ ମହାନିର୍ଦ୍ଦେଶକ ଡିଜିଙ୍କି ଦେଇଛି, ମୁଖ୍ୟମନ୍ତ୍ରୀକି ଦେଇଛି। ମୋତେ 50,000 ଆଇଆଇସି ସୌଭାଗ୍ୟ ସ୍ୱାଇଁ ମାଗିଲା। ମୁଁ କହିନି ମୁଁ ଏକ ଟଙ୍କା ଦେମିନି, ମୋର ଏକ ନମ୍ବର ଗାଡ଼ି, ମୁଁ ଏ ପଇସା ଦେମି। ହଁ, ସେ ଲାଞ୍ଚ ମାଗିଲା। ଜଣେ ଲେଡି ପୋଲିସ ଭଉଣୀକି ରେପ୍ କେସ୍ରେ ସେ ହାଇକୋର୍ଟରେ ବେଲ୍ ହେଉନି, ତା ନାଁରେ 5ଟା ନା 7ଟା କେସ୍ ବା ସେ ଅଭିଯୁକ୍ତ ପୋଲିସ ନାଁରେ, ତା ନାଁରେ କେସ୍। ଜଣେ ଭାରପ୍ରାପ୍ତ ଇନ୍ସପେକ୍ଟର ନାଁରେ 5ଟା କେସ୍। ମୁଖ୍ୟମନ୍ତ୍ରୀକୁ ମୁଁ ଦେଖା କରିମି, ତାପରେ ମୋ ଘରକୁ ଯିବି। ଯଦି ମୁଖ୍ୟମନ୍ତ୍ରୀକି ଦେଖା ନ କରିବେ, କ୍ୟାପିଟାଲ ଥାନାରେ ଆତ୍ମାହୁତି ଦେବି। ମୋ ମୃତ୍ୟୁ ପାଇଁ ଏସିପି, କ୍ୟାପିଟାଲ ଥାନା ଆଇଆଇସି ଦୟାନିଧି ଦାୟୀ।